ଟାଇଁ ଟାଇଁ ଖରା, ସକାଳ 9ଟା ପରେ ରାଜଧାନୀ ରାଜରାସ୍ତାରେ ଯିବା ସତରେ ଭାରି ଯନ୍ତ୍ରଣାଦାୟକ। ସେଥିପାଇଁ ତ ରାସ୍ତାକଡ଼ରେ ଖୋଲିଥିବା ତାଳସଜ ଏବଂ ତରଭୁଜ ଦୋକାନରେ ଲୋକଙ୍କର ଭିଡ଼। ଡିମାଣ୍ଡ ଦେଖି ସହରର ବିଭିନ୍ନ ସ୍ଥାନରେ ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଗଲା 2 ବର୍ଷ ହେଲା ନିରାଶ ହୋଇଥିବା ସିଜନାଲ ବ୍ୟବସାୟୀ ଏ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି।
ପେଟକୁ ଥଣ୍ଡା, ପାଟିକୁ ମିଠା। ରାଜଧାନୀ ଭୁବନେଶ୍ୱରରେ ତାଳସଜର ପସରା। ଖରାଦିନ ଏହି ସିଜନାଲ ଫ୍ରୁଟ୍ର ଢେର ଡିମାଣ୍ଡ। ବଜାରରେ ଏବେ ଗଦା ଗଦା ତାଳସଜ। ଆଉ ଏହି ଅଦିନିଆ ଫଳ କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। କିଏ ଦୋକାନ ଆଗରେ ଠିଆ ହୋଇ ଖାଉଛି ତ ଆଉ କିଏ ଘରକୁ ନେଇ ଯାଉଛନ୍ତି। କଣାସ, ଯାଜପୁରରୁ ତାଳ ଆଣି ରାଜଧାନୀରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଗୋଟା ତାଳ 15ରୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟା ତାଳ 5ଟାକୁ ରହିଛି 20 ଟଙ୍କା।
ଛୋଟ ପିଲା ତ ବହୁତ ଭଲ ପାଉଛନ୍ତି ୟାକୁ। ହଁ, ଆଉ ପେଟ ପାଇଁ ବି ଭଲ। ଖରା ପାଇଁ ଯେଉଁ ଏତେ ପ୍ରବଳ ଖରା ହେଉଛି, ସେଥିରେ ଖାଇଲେ ଟିକେ ମଜା ଆସୁଛି। ଆଉ କ'ଣ, ହଁ, ଏ ବର୍ଷକୁ ଥରେ ସିଜନ୍ ଜିନିଷ, ଆଉ କ'ଣ, ଏଇଟା ଭଲ ରହୁଛି ଖାଇବାକୁ, ବହୁତ ଟେଷ୍ଟି ବି ଲାଗୁଛି।
ଦିନେ ବର୍ଷରେ ଥରେ ଗୋଟେ ମାସ ସିଜନ୍ ସମସ୍ତେ ଖାଇବେ।
ଲୋକଙ୍କ ଡିମାଣ୍ଡ କେମିତି ରହୁଛି?
ଡିମାଣ୍ଡ ଭଲ ଅଛି।
ଖରାଦିନେ ଜୁସି ଫ୍ରୁଟ୍ ତରଭୁଜର ମଧ୍ୟ ଢେର ଡିମାଣ୍ଡ। ସହରର ଗଳିକନ୍ଦିରେ ତରଭୁଜର ପସରା। ପ୍ରବଳ ଖରାରେ ମୁଣ୍ଡ ଝାଇଁ ମାରିଯାଉଥିବା ବେଳେ 2 ପିସ୍ ଖାଇଦେଲେ ଥକାପଣ ଆପେ କୁଆଡ଼େ ପଳାଇଯାଏ। ପେଟ ଥଣ୍ଡା, ଦେହରେ ବି ଜଳୀୟ ଅଂଶ ଭରିଦିଏ। ସେଥିପାଇଁ ତ ଏ ଭିଡ଼। ତରଭୁଜ ପିସ୍କୁ 10 ଟଙ୍କା ଥିବା ବେଳେ କିଲୋ ପିଛା ଦର ରହିଛି 25ରୁ 30 ଟଙ୍କା।
ଏବେ ସବୁଆଡ଼େ ତ ଶେଷ ହେଇଗଲାଣି, ବଲାଙ୍ଗୀରରୁ ଆସୁଛି। ବଲାଙ୍ଗୀରରେ ବି ସରିଲାଣି, ଆଉ ଅଳ୍ପ ଅଛି। ଆଉ ସେଠି ଆମକୁ କିଣା ପଡ଼ିଯାଉଛି, ଏଠିକି ପହଞ୍ଚାଣ ସହ 17 ଟଙ୍କା ପାଖାପାଖି ପଡ଼ିଯାଉଛି। 25 ଟଙ୍କା ବିକା ହେଉଛି, କଷ୍ଟମର 25 ଦେଉନାହାନ୍ତି, 22 ଦେଉଛନ୍ତି, 25 ବି ଦେଉଛନ୍ତି, ମାନେ ଏମିତି ଦେଉଛନ୍ତି। ଆଉ
ଏଇ ଯେଉଁ ଖରାର ସମସ୍ୟା ଯାହା, ସେ ଅନୁସାରେ ଆମକୁ ଶୋଷ ମେଣ୍ଟିବା ପାଇଁ ଆମେ ଯେଉଁଟା ଖାଉଛୁ, ସେଇଟା ଶୋଷ ମେଣ୍ଟି ଯାଉଛି, ଯେଉଁଟାକି ଆମକୁ ଆରାମ ଲାଗୁଛି ବି, ଏଇଟା ମିଠା ରହୁଛି, ଭଲ ଲାଗୁଛି ଖାଇବା ପାଇଁ, ସେଥିପାଇଁ ଖରା ପାଇଁ ଖାଉଛୁ। ଆଉ
କରୋନା ପାଇଁ ବିଗତ 2 ବର୍ଷରେ ସିଜନାଲ ବ୍ୟବସାୟୀ ନିରାଶ ହୋଇଥିବା ବେଳେ ଏଥର ଭଲ ବେପାର ହେବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବସନ୍ତ ରବିଶଙ୍କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।